ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ତ ସକାଳୁ ଦେଖୁନ୍, ମାୟା ଗଛକେ ସେ ଚଢ଼ିଛନ୍। ଆଉ ଏଟା ମୁଇଁ ଭୋଗ ଲଗାବାର୍ ଲାଗି ଦେଖିଲି ବେଲେ ମୁଇଁ ସେ ଲଡ଼ୁ ବି ରଖିଛେଁ, ଲଡ଼ୁ ବି ରଖିଥିସି, କଦଳୀ ବି ଆନସି ଦେଖିକରି ହେନ୍ତା। ତ ଭୋଗ ଲଗାବାର୍ ଲାଗି ଯାହା ହଉ ଗୋଟେ ଦରକାର ବୋଲେ, ଯେହେତୁ ଆମର୍ ବାରିଆଡ଼େ ହଉଛି ମାୟା, ମୁଇଁ ଭଲ୍ ମାୟାଟେ ଆନସି ପାଚଲାଟା ଆଉ ଭୋଗ ଲଗାସି ବେଲେ ତାହାକୁ ଏଟା କହିଲି ବେଲେ ଏଟା ଗଛକେ ଚଢ଼ିଥିଲି, ଭୋଗ ଲଗାବାର୍ ଲାଗି ତୁଲିଦେଲି। ଆଉ କିଏ କହିଥିଲେ ମାୟା ଦୁଇଟା ଆଣିଦେବ ବୋଲି, ତାଙ୍କର୍ ସାଙ୍ଗ କିଏ କହିଥିଲେ ଯେ ଏଟା ତୁଲି ଦଉଥିଲେ ନେଇଦେବାର୍ ଲାଗି। ତାପରେ ଏଟା ଆଖୁ ଦେଖୁନ୍, ସବୁଆଡ଼େ ପଡ଼ିଯାଇଥିଲାନ ହେଇକରି ବାରିଆଡ଼େ। ସେ ଖୁସିରେ ଜଗେଇଥିଲେ, କିନ୍ତୁ ଖାଉନେ ଆମେ କେହି। ଆଉ ତାଙ୍କର୍ ସାଙ୍ଗ ଘରମାନଙ୍କୁ ଚାର୍ ପାଞ୍ଚ ଜାଗାରେ ଯାଇକି ସେ ନିଜେ ଜଗେଇ ଦେଇଛନ୍। ସେମାନେ ଖୁସି ହେଇଯାଉଥାନ୍ ପୁରା, ଆନିକି ସେ ନିଜେ ଜଗେଇ ଦେଇଛେ ବୋଲିକରି। ତ ଏଟା କାଟୁଛନ୍, ବହୁତ କଷ୍ଟ, ପତ୍ର ମାରି ନେଉଛି ବୋଲଥାନ୍ ହେଟା ଆଉ କାଟୁଥାନ୍। ଆଉ ହେଟା ଖାଇଲାଟା ଯେନ୍ କିଏ କିଏ କହିଥିବେ ବୋଲେ ନେଇ ଦେସନ୍। ଆଉ ଏନ୍ତା ନାଇଁ କହେସନ୍, ଯାର୍ ଘରେ ଯେନ୍ ଜିନିଷ ଅଛି ତାହାକେ ସେଟା ଭଲ୍ ନାଇଁ ଲାଗେ। ମତେ ତ ହେନ୍ତା ଲାଗ୍ସି। ଆଉ ଅଲଗା କାର୍ ଘରେ ଗୋଟେ କଞ୍ଚା ମାୟାଟେ ଦେଖିଲେ ବି ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ଆଉ ବାରିଆଡ଼େ ଅଛି ଏଟା ଖାଇବାକେ ଇଚ୍ଛା ନାଇଁ ଲାଗେ। ବାବୁ ଟିକେ ବେଶୀ ପସନ୍ଦ କର୍ସି। ତାପରେ ଏଟା ଘରକେ ପଲେଇ ଆସିଲି। ଏଟା ପୂଜା ପାଠ ସରିଗଲା ଆଉ ଅଟା ଚଟକିକି ରଖିଦେଇଥିଲି। ତ ଏଟା ରୁଟି ବନେଇ ଦଉଛେଁ। ରୁଟି ବୋଲେ ଗୋଲ ଗୋଲ କରି କରିଦେସି ଆଉ ଏଥିରେ ତେଲ ଦେଇଦେସି। ଆଉ ବାବୁ କହେସି ତିନ୍ କୋଣିଆ କରି କରିଦିଅ ପରଟା ବୋଲସି। ବୋଇଲେ ଏନ୍ତା ଥରେ ଥରେ କରିଦେସି, ନାହେଲେ ମୁଇଁ ଗୋଲ କରି ପ୍ରାୟ କରିଦେସି ଆଉ ସେଥିରେ ତେଲ ଟିକେ ଦେଇଦେଲେ ବି ସେଟା ପରଟା ଲେଖେନ୍ ହେଇଯାଏସି, ସଫ୍ଟ ହେସି ବି ଫୁଲି କରି। ତ ମୁଇଁ ପ୍ରାୟ ଏନ୍ତା ଗୋଲ କରି କରସି। ଆଉ ସକାଲୁ କିଛି ନାଇଁ କରି ଖାଲି ପରଟା କରିଦେଲି। ଆଉ ଛୁଆମାନେ ଟମାଟୋ ସସ୍ରେ ଖାଇଦେଲେ ଆଉ ଆମେ ଚାରେ ଖାଇଦେଲୁ। ଆଉ ଲେଟ୍ ହେଇଯାଇଥିସି ନ ବି, ସବୁ କାମ୍ ସକାଲୁ ଥିସି କିନି, କପଡ଼ା ବହୁତଟେ ପଡ଼ିଥିବା, ତାପରେ ପୂଜା ପାଠ, ଘରର୍ କାମ୍ ଥିବା, ସବୁ ସାରିଲା ବେଲକେ ଟିକେ ଲେଟ୍ ହେଇଯାଏସି କଲା ବେଲକେ। ତ ମୁଇଁ ଜଲ୍ଦି କରି କରବାର୍ ଲାଗି ଗୋଲ ଗୋଲ କରି ବେଲି ଦେଇକିରି କରିଦେସି। ତାପରେ ଏଟା ଆମର୍ ଟିଫିନ୍ ପତର୍ ସବୁ ସରିଗଲା। ଆଉ ଏଟା ଶାଗ ସୁଗା କାଟୁଛେ, ଆନିଥିଲେ ତ ଇଟା ଭାଜି ଶାଗ କରିଦଉଛେଁ ଆଉ ପିଆଜ ଶାଗ ବି କରିଛେଁ। ପିଆଜ ଶାଗ ବି ବାବୁ ବହୁତ ପସନ୍ଦ କରସି, ଉଲି ଶାଗ ବଲବା ଆଉ ତାହାକେ ବହୁତ ଭଲ୍ ଲାଗ୍ସି ସେଟା। ତ ମୁଇଁ ଆଗର୍ ଦିନ କରିଥିଲି, ସେ କହିଲା ଯେ ଏଟା ପଛର୍ ଦିନ ଫେର୍ ଆନି ଦେଇଥିଲି। ଆଉ ଏଟା ଭାଜି ଶାଗ୍କେ ଦେଇ ଦଉଛେଁ, ତେଲ୍ ସୁର୍ଷୋ ଏନ୍ତା ଦେଇକିରି ଭାଜି ଶାଗ୍ ସୋଜ୍ ଏନ୍ତା ରାନ୍ଧି ଦେସି। ଆଉ ସବୁ ଭିଡ଼ିଓ କରି ନାଇଁ ହୁଏ। ଭାଜି ଶାଗ୍ କରିଥିଲି ଆଉ ଟମାଟୋ ବି ଭାଜିଥିଲି, ଭେଣ୍ଡି ଭାଜିଥିଲି ଆଉ ଉଲି ଶାଗ୍ ବି ରାନ୍ଧିଥିଲି। ଆଉ ଖରାଦିନ ପଖାଲରେ ଏନ୍ତା ଶାଗ ଭଜା ବି ଭଲ୍ ଲାଗ୍ସି। ହେନ୍ତି ବି ଦହି ପଖାଲ, ଟମାଟୋ ଭଜା ବି ହେନ୍ତି ବି ଭଲ୍ ଲାଗ୍ସି। ନାଇଁ କଲେ ବି ଯେହେତୁ ଆନିଛନ୍ ଶାଗ ସୁଗା ବେଲେ ମୁଇଁ କରିଦେସି, ନାହେଲେ ମତେ ଏନ୍ତା ସବୁ ବେଶୀ ଖାଇବାର୍ ଲାଗି ଭଲ୍ ବି ନାଇଁ ଲାଗେ। ସେ ଟିକେ ପସନ୍ଦ ନାଇଁ କରନ୍, ସେ ଖାଇବାକେ ବେଶୀ ଇଚ୍ଛା କରସନ୍। ବାବୁ ଆଉ ଆମର୍ ଛୁଆମାନେ ହେତ୍କି ନାଇଁ କରନ୍, ଯେନ୍ତି ଦେଲେ ବି ଖାଇଦେସନ୍। ତ ଏଟା ଖାଇବାର୍ ଲାଗି ବଢ଼ା ବଢ଼ି କରିଛେଁ। ଆଉ ଲେଟ୍ ହେଇଯାଏସି, ଆମର୍ ଖାଇବାର୍ ଲାଗି ଲେଟ୍ ହେସି, 1:30 2 ବି ବାଜି ଯାଏସି ହେନ୍ତା। ସ୍କୁଲ୍ ଗଲେ ଜଲ୍ଦି ସର୍ସି, 10 ବଜେ ନିକେ ଖାନା ସରିଯାଇଥିବା। ଏଇଟା ଯେନ୍ ଘରେ ବନେଇଥିଲି ଦହି, କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ବସିକିରି ଅଛେ। ଆଉ ଘରର୍ ଦହି ଯାହା ହେଲେ ବି ଭଲ୍ ଲାଗ୍ସି। ତ ବାବୁ ଏଟା ଦେଖୁଛେ। ଆମର୍ ଖାନା ପିନା ସବୁ ସରିଗଲା, ମଜାମୁଜି ବି ସବୁ ସାରିଦେଲି। ଆଉ କପଡ଼ା ବହୁତଟେ ପଡ଼ିଥିସି, ତ ଏଟା କପଡ଼ା ସବୁ ଆନିକି ଚଉତି, ଶାଢ଼ୀ ମାନେ ପଡ଼ିଥିଲା ଆଉ ଛୁଆମାନଙ୍କର କପଡ଼ା ବହୁତଟେ ପଡ଼ିଥିସି, ଏଟା ସବୁ ଯାକର ଚଉତି ଦଉଛେଁ। ଆଉ ଆମର୍ ଘରେ ବହୁତ ଗରମ ହଉଛେ, ଉପରର୍ ଘର ପୁରା ରହି ନାଇଁ ହେବାର୍। କେହନି ଘର ଭିତରେ ପଶବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଖାଲି ବାରଣ୍ଡା ଛଡ଼ା ଆର୍ କେହନି ଘରେ ଭଲ୍ ନାଇଁ ଲାଗ୍ବାର୍ କେ। ଖରା ଦିନ ବହୁତ କଷ୍ଟ, ପୁରା କଲବଲ ହେଲା ଲେଖେନ୍ ହେସୁଁ ଉପରେ। ଅଲଗା ଦିନ ଭଲ୍ ଲାଗ୍ସି, କିନ୍ତୁ ଖରା ଦିନ ଉପରର୍ ଘର ବହୁତ ତତ୍ସି ପୁରା ସବୁ ଘର। ତ ଏଟା ଶାଢ଼ୀମାନଙ୍କୁ ସବୁ ରଖିଦେଲି। ଆଉ ଛୁଆକର୍ କପଡ଼ା ମାନେ ବି ଚଉତିଥିଲି, ଡ୍ରମ୍ ମାନଙ୍କୁ ସବୁ ରଖିକିରି ପଲଙ୍କ ତଲେ ଦେଇଦେସି ହେଟା ଅଲଗା ଅଲଗା ରଖିକରି। ବହୁତଟେ କପଡ଼ା ହେସି, ତ ସେଥିର୍ଲାଗି ଅଲଗା ଅଲଗା ରଖିଦେସି ଆଉ ପଲଙ୍କ ତଲକେ ଠେଲେଇ ଦେସି ହେନ୍ତି। ଆମର୍ ସବୁ କପଡ଼ା କୁପଡ଼ି ରଖିଦେଲି। ତାପରେ ଏଇଟା 5:30 6 ବାଜିଯାଇଥିଲାନ। ତ ଏଟା ମୁଇଁ ଅନେକ କରିଥିଲି, ଆମର୍ ସେ ଚାହା ଛନାଟା ଖରାପ ହେଇଯାଇଥିଲା ବୋଲେ ମୁଇଁ ଚାହା ଛନା ଆନବାର୍ ଲାଗି କହିଲି ବୋଲେ ଏଟା ତିନିଟା ଆନିଛନ୍, ଗୋଟେ ବଡ଼୍ ସାଇଜ୍ ଆନିଛନ୍ ଆଉ ଗୋଟେ ଷ୍ଟିଲ୍ରଟା ହେଟା ଆଉ ପ୍ଲାଷ୍ଟିକ୍ଟା ଗୋଟେ ଆନିଛନ୍ ଆଉ ପାଣି ଛାନବାର୍ ଲାଗି ବି ଗୋଟେ ଆନିଛନ୍। ତ ମୁଇଁ ଯେନ୍ଟା କହୁଥିସି ନାଇଁ ଆନନ୍, ଆର୍ ତାକର୍ ମନେ ମନେ ସବୁ ଯେନ୍ଟା ଆନବାର୍ କଥା ସେ ଆନି ପକାସନ୍ ହେନ୍ତା। ଆର୍ କହିଲେ ରାଗ୍ ହେସନ୍, କହିଲେ ରାଗ୍ ହେବେ ଆଉ ତାକର୍ ଇଚ୍ଛା ଯେନ୍ଟା ଲାଗ୍ବା ସେଟା ସେ ଧରିକରି ଆଏସନ୍। ଆର୍ ବଡ଼୍ ଚାହା ଛନାଟେ ବି ଅନେକ କରିଥିଲି କେନ୍ତେ କାମ୍ ଦେବା ବୋଲିକରି। ତ ଏଟା ଚା ବି ବନା ସରିଥିଲାନ, ହେଟା ଖାଲି ଗରମ କରିଦେଲି ଆଉ ଛାନିକି ଦେଇ ଦଉଛେଁ।
ଚା ପିଆ ସରିଗଲା, ତାପରେ ଏଇଟା ସନ୍ଧ୍ୟା ହେଇଯାଇଥିଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା 6:30 ହେଲାନ। ଆଉ ଇହାଦେ ମୁଇଁ ସନ୍ଧ୍ୟା ଦେଇଦେଲି। ଆଉ ତାପରେ ପଣସଟା ଟିକେ କାଟିଦେବି ବୋଲି ପଣସ ଗୋଟେ ଆଣିଥିଲେ, ତ ହେଟା କାଟି ଦେଇକିରି ଟାଇମ୍ ଥିଲେ ମୁଇଁ କାଟି ଦେଇକି ରଖିଦେସି। ଆଉ ଏଇଟା ଗୋଟେ ବହୁତ ଫେଟ୍ ଫେଟ୍, ଖାଇବାର୍ ଲାଗି ଯେତେ ଭଲ ଲାଗ୍ସି, ଏଇଟା କାଟବାରଟା ସେତ୍କି ଫେଟ୍ ଫେଟ୍ ହେସି। ତ ପଣସଟାକେ କାଟିଦେମି ତେଲ ଦେଇକି। ତଲେ ବି ଏଇଟା କାଟିଲେ ଲାଗ୍ସି ଅଠା, ଆଉ ହାତରେ ବି ଅଠା ଟିକେ କେନେ ଲାଗିଥିଲେ ଅଠା ଲାଗିଯାଇସି, ତ ଭଲ ନାଇଁ ଲାଗେ ମତେ। ଆଉ ବାବୁ ଯାଇଛେ ଫିଲ୍ଡ କେ ତାର ବାପା ସାଙ୍ଗେ ସେ ବୁଲିକି ଆସବା ଲାଗି। ଆଉ ନିଜୁଲ କରିଥିଲା ମୁଢ଼ି ପାଗ କରିଥିଲା, ଏଟା ମିକ୍ସଚର ଦେଇକି ସୋରଷୋ ତେଲ ପିଆଜ ଏନ୍ତା ଦେଇକି କରିଥିଲା। ତ ସେ କହୁଛେ ମା ଟିକେ ଖାଇବ କାଁ, ଖାଇବ କାଁ କହୁଛେ। ମୁଇଁ ବୋଇଲି ରହିଥା, ସନ୍ଧ୍ୟା ଟାଇମ୍ ହେଇଛି, ଟିକେ ଯାଉ ତୁଇ ଖାଉଥା, ନହେଲେ ନାଇଁ ବି ଖା ବୋଇଲି। ହେଟା ରଖିଦେଇଛେ ଟିକେ। ମୁଇଁ କହିଲି ପଣସଟା ଟିକେ ଆଉ କାଟିଦେସି ବୋଲି। ଆଉ ଟାଇମ୍ ଥିଲେ ମୁଇଁ କାଁ କରସି, ପଣସକେ ଟିକେ ଏନ୍ତା କାଟି ଦେଇକି ରଖିଦେଇଥିସି, ପଲିଥିନରେ ରଖିକିରି ଫ୍ରିଜରେ ରଖିଦେସି। ଆଉ ଯେତେବେଲେ ଟାଇମ୍ ନାଇଁ ପା ସାଙ୍ଗେ ସାଙ୍ଗେ କରିସି ବି, ତ ମତେ ଭଲ ଲାଗ୍ସି କାଟି ଦେଇକି ରଖିଥିଲେ ଆଉ ରାନ୍ଧବାର୍ ଲାଗି ଭଲ ଲାଗ୍ସି। ଏଇଟା ବହୁତ ଫେଟ୍ ଫେଟ୍, ମତେ ପଣସ କାଟବାର୍ ଲାଗି ବହୁତ କୋଧରା ଲାଗ୍ସି, ହେଲେ କାଁ କରମି, କାଟଲେ ଯାଇକରି। ଚାଲୁନ୍ ପଣସ କାଟିଦେମା, ତାପରେ ମୁଇଁ ଯେନ୍ ଯେନ୍ କାମ କରମି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି।
ଫ୍ୟାନ୍ ଚଲୁଛେ ତ ଟିକେ ସାଉଣ୍ଡ ଆସୁଥିବା, ସେଥିର୍ଲାଗି ମୁଇଁ ସରି କହିଦଉଛେଁ ଆଗରୁ। ତ ଏଇଟା ତେଲ ଦେଖୁନ୍ ହାତରେ ଭଲ ଭାବେ ଦେଇଦେଲି ଆଉ ପନଖିରେ ବି ଦେଇ ଦେଇଛେଁ। ଓ ତାର ଅଠା ଲାଗିଯାଇସି ପନଖିରେ ନାଇଁ ଦେଲେ, ପନଖିରେ ଲାଗିଗଲେ ବି ଭଲ ନାଇଁ ଲାଗେ। ତ ଏଟା ପୁରା କଅଁଲି ପନସଟା, ତାର ମଞ୍ଜି ବି ନାଇଁ ହେଇଥେଇନ। ଭଲ ଭାବେ ପନଖିରେ ଆଉ ଟିକେ ଏଟା ଦେଇ ଦଉଛେଁ ତେଲ ଘଷିକରି, ନହେଲେ ଲାଗିଗଲେ ଆର୍ କାଟି ନାଇଁ ହୁଏ, ଭଲ ନାଇଁ ଲାଗେ। ତାପରେ ପେପରଟେ ତଲେ ପକେଇ ଦେଇଛେଁ, ତାର ଅଠା ବହୁତ ବାହାରସି। ଆଉ ଏଟା ପାଟିକେ ଖାଇବାଲେ ଯେତ୍କି ଭଲ୍ ଲାଗ୍ସି, କାଟବାରଟା ହେତ୍କି ଫେଟ୍ ଫେଟ୍ ଲାଗ୍ସି। ମତେ ତ ବହୁତ ଫେଟ୍ ଫେଟ୍ ଲାଗ୍ସି ପନସ କାଟିଲେ ପୁରା, ମତେ ବିଲକୁଲ ଭଲ୍ ନାଇଁ ଲାଗେ, ହେଲେ କାଟିଲେ ଯାଇକରି ରାନ୍ଧଲେ ଯାଇକରି। ତ ଦେଖୁନ୍ କେତେ ଅଠା ବାହାରୁଛି ଯେ ପୁରା ଗଦେଇ ହେଇଯାଉଛି ସେଥିରୁ ଅଠା। ତଲେ ବି ଲାଗିଗଲେ ଚପ୍ ଚପ୍ କରୁଥିସି। ତ ମୁଇଁ ତଲେ ପେପର୍ ଗୁଟେ ଦେଇ ଦେଇଛେଁ, ପେପର୍ରେ ପଡ଼ଲେ ବି କିଛି ନା ହୁଏ। ତାପରେ ଏଇଟା ସବୁ କାଟିଦେଲି। ଏଇଟା ଛୋଟ ଛୋଟ ସାଇଜ୍ କରି କାଟିଛେଁ ତରକାରୀ କରବାର୍ ଲାଗି, ଆଉ ଅଧା ବଡ଼ ସାଇଜ୍ କରି କାଟି ଦେଇଛେଁ ଭଜା ଭାଜବାର୍ ଲାଗି। ତ ତାକେ ଦୁଇଟା ପଲିଥିନ୍ କରିକରି ଫ୍ରିଜରେ ରଖିଦେଇଥିମି। ଆଉ ଯେତେବେଲେ ଦରକାର ସାଙ୍ଗେ ସାଙ୍ଗେ ରାନ୍ଧି ହେସି, ଆର୍ ଯଦି ଦରକାର ହେଲେ କାଟିକରି ରାନ୍ଧଲା ବେଳକେ ଟିକେ ଲେଟ୍ ହେସି। ତ ଟାଇମ୍ ପାଇଲେ ମୁଇଁ ଏନ୍ତା କାଟି ଦେଇକି ରଖିଦେଇଥିସି। ଆଉ ହୋଟେଲିମାନଙ୍କୁ ବି ହେନ୍ତା କାଟିକିରି ବି ବିକୁଥିସନ୍ ହେନ୍ତା, ତ ହେଥିଲାଗି ମୁଇଁ ଫ୍ରିଜରେ ରଖିଦେଇଥିସି, କିଛି ନା ହୁଏ। ଆଉ ଏଟା ପନଖି ସବୁ ମାଜିଦେମି ଇହାଦେ, ସବୁ ପକେଇ ଦେଇକରି ଆଉ ଫ୍ରିଜରେ ରଖିଦେମି, ଯେତେବେଲେ ଦରକାର ରନ୍ଧାରୁନ୍ଧି କରବାର୍ ଲାଗି ଆନ୍ମି।
କେତେ ଅଠା ହେଇଯାଇଥିଲା ପନଖି ପୁରା ଦେଖୁନ୍, ଆର୍ ମୋର୍ ହାତ ଯାକର ବି ପ୍ରାୟ ଅଠା ହେଇଯାଇଥିଲା। ତେଲ ଦେଇକିରି ତାକେ ସାବୁନ ଦେଇକି ଛଡ଼ାଲି। ଆଉ ପନଖି ଦେଖୁନ୍ କେତେ ଚକ୍ ଚକ୍ କରୁଛି ଯେ, ପୁରା ଘଷି ଘଷିକିରି ମାଜି ଦେଇଛେ। ଆଉ ପନଖି ଏନ୍ତା ରହିଲେ ଭଲ ଲାଗ୍ସି କାଟବାର୍ ଲାଗି, ମଇଲା ମୁଲି ହେଇଥିଲେ ଟିକେ ଭଲ ନାଇଁ ଲାଗେ କାଟବାର୍ ଲାଗି ମତେ, ସେଥିର୍ଲାଗି ମୁଇଁ ପନଖି କେନ୍ତି ଘଷି ଘଷିକିରି ମାଜସି।
ତାପରେ ଏଇଟା ସବୁ ସାମାନ ଯାକର ଆନିଥିଲି ବୋଇଲେ ଏଟା ସବୁ ରଖିଦଉଛେ। ଆମର୍ ଘରେ ଟିକେ ଚାଣ୍ଟି ହେଇଯାଏସନ୍, ଯେନେ ରଖିଲେ ବିସ୍କୁଟ୍ ପତର୍ ହେନ୍ତା ଥିବା, ସୁଜି ଥିବା ଏନ୍ତା ବୋଇଲେ ଚାଣ୍ଟି ହେଇଯାଏସନ୍। ତ ଏଟା ରାତିରେ ଯେନ୍ ଆନିଥିଲି ଚାଣ୍ଟି ହେଇଯାଇଥିଲେ ନ ସେ ବେଗ୍ରେ, ବୋଇଲେ ଏଟା ଦେଖିଲି ବୋଇଲେ କାଢ଼ିକିରି ସବୁଟା ରଖିଦଉଛେଁ। ଆଉ ଯେନ୍ ଜିନିଷ ମୁଇଁ କହିସି ସେଟା ସାଙ୍ଗେ ସାଙ୍ଗେ ନାଇଁ ଆନନ୍, ଆଉ ତାକର୍ ଇଚ୍ଛା ଯେନ୍ଟା ଲାଗ୍ବା ଯେତେବେଲେ ସେ ସବୁ ନାଇଁ କହିଥିଲେ ବି ସେ ଜିନିଷ୍ ମାନେ ଧରିକରି ଆଏସନ୍। ଆଉ ଆମେ ଏନ୍ତା ମାସିକିଆ ହାଟ ଯେନ୍ ଆନସନ୍ ଆମେ ନାଇଁ ଆନୁ, ଯେତେବେଲେ ଯେନ୍ଟା ଗୁଟେ ଗୁଟେ ସବୁ ଜିନିଷ ଏନ୍ତା ଆନୁଥିସୁଁ। ଆଉ ସତ୍ କଥା କିଛି ଗୁଟେ ଯଦି କରୁଥିତୁ ମାସକ କିଛି ପଇସା ମିଲୁଥିଲେ ମାସିକିଆ ହାଟ ବି ହେନ୍ତା ଆନି ଆଇତୁ। ତ ହାତେ ସବୁବେଲେ ନାଇଁ ଥିସି କେନ୍ ଜିନିଷ୍ଟେ ଆନବାର୍ ଲାଗି, ଏକା ପାରି ବେଶୀ ଜିନିଷ୍ ଆନବାର୍ ଲାଗି। ତ ଯେତେବେଲେ ଯେନ୍ଟା ଦରକାର ସେଟା ଗୁଟେ ଗୁଟେ ହେନ୍ତା ଆନୁଥିସନ୍। ଆଉ କେନ୍ ଦିନ ହେନ୍ତା କିଛି ଯଦି ଦରକାର ବେଶୀ ଏନ୍ତା ଥିବା ବେଲେ ଦେଖିକରି ପଇସା ପତର ହେନ୍ତା ହାତେ ଥିବା ବେଲେ ଆନି ଆଏସନ୍। ତ ଏଟା ବିସ୍କୁଟ୍ ବି ଆନିଛନ୍ ଛୁଆମାନଙ୍କର୍ ଲାଗି, ହେପି ବିସ୍କୁଟ୍ ଇଟା। ବାବୁ କହେଲା ଏଟା ଏନ୍ତା ବିସ୍କୁଟ୍ ଆନିଦବ ବୋଲିକରି, ତ ଏଟା ଏନ୍ତା ବିସ୍କୁଟ୍ ବି ଆନିଦେଇଛନ୍ ଆଉ ସାଦା ବିସ୍କୁଟ୍ ବି ଆନିଛନ୍। ଆଉ ଛୁଆମାନଙ୍କର୍ ଲାଗି ତ ବିସ୍କୁଟ୍ ନିହାତି ଦରକାର ସବୁବେଲେ ଛୁଆମାନେ। ଆଉ ଚିନି ବି ଏଟା ଦାନା ବାଲା ଆନିଛନ୍, ବହୁତ ବଡ଼ ବଡ଼ ଦାନା ଥିଲା। ତ ହେନ୍ତା ଚିନି ପାଇଲେ ମୁଇଁ 5-6 କେଜି ବି ଆନି ଆଏସି। ଆଉ ମନେ ଟିକେ ବେଶୀ ସରସି, ମୁଇଁ ଟିକେ ଅଧିକା ଚାହା ପିଇସି, ତ ଚିନିଟା ବେଶୀ ଆମର୍ ଘରେ ସରସି। ଏଥର ଟିକେ କମିଛେ ଖରା ଦିନ ଲାଗି।
ଏଥର ବେଶୀ ଚାଣ୍ଟି ହେବେ ଆମର୍ ଉପରେ, ସବୁଆଡ଼େ ହେଉଥିସନ୍। ଉହ୍ଲା ଟିକେ କେନ୍ ଜାଗାରେ ଉଲଥିଲେ ସେନ ଚାଣ୍ଟି ଧାଡ଼ି ଲମ୍ସନ୍। ଇଆଡ଼େ ଗରମ ଲାଗୁଥିବା ଆଉ ଝାଲ ବାହାରୁଥିବା ଆଉ ଇଆଡ଼େ ଚାଣ୍ଟି ହେଇଥିବେ। ଲାଇନ୍ ଯଦି ପଲେଇ ଯାଇଥିବା ବେଲେ ବହୁତ ବିତବିତା ଲାଗ୍ସି। ଆଉ ଆମର୍ ଉପରର୍ ଘର୍ ବହୁତ ତତି ଯାଏସି, ପୁରା ରହି ନାଇଁ ହୁଏ। ଖାଲି ଏ ବାରଣ୍ଡାରେ ଟିକେ ଭଲ୍ ଲାଗ୍ସି ରାତିରେ, ଆଉ କେହନି ରୁମ୍କେ ଯିବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଉପରର୍ ଘର ହଉଛି ଖରା ପାଉଛି କିନି ପୁରା ତତି ଯାଏସି। ଅଲଗା ଦିନ ଭଲ୍ ଲାଗ୍ସି, କିନ୍ତୁ ଖରା ଦିନ ବହୁତ କଷ୍ଟ ଉପରର୍ ଘରରେ। ଆଡ଼େ ଆମେ କୁଲଥ ଡାଲି ବି ବନେଇଥିଲି, ଭଲ୍ ଲାଗ୍ସି କୁଲଥ ଡାଲି, ସମସ୍ତେ ଆମର୍ ଘରେ ବହୁତ ଭଲ୍ ପାଏସନ୍। ତ ଏଟା ମୁଇଁ 2 କେଜି କୁଲଥ ଡାଲି ବନେଇ କରିଥିଲି, ତ ଆନି ଦେଇଥିଲି। ଏଟା ସବୁ ଜିନିଷ୍ କେନ୍ତା ରଖିଦେଲେ ଭଲ୍ ଲାଗ୍ସି ବି, ଗୁଟେ ଜାଗାରେ ଥିଲେ ଭଲ୍ ନାଇଁ ଲାଗେ, ଚାଣ୍ଟି ଯାଇସି। ଆଉ ରଖିଦେଲେ ଡବା ମାନେ ତ ଖାଲି ଅଛି, ରଖିଦେସି ଏନ୍ତା। ତାପରେ ବାବୁଟା ଛକ୍କେ ଯାଇଥିଲା, ତ ସେ ଛକରୁ ଏଟା ଜିଲବି ଆନିକରି ଆଇଥିଲା। ସେମାନେ ଖାଇଥିଲେ, ବାବୁ ଆଉ ତାର ବାପା, ଆମର୍ ନିଜୁର୍ ଲାଗି ଆଉ ମୋର୍ ଲାଗି ଆନି ଦେଇଥିଲେ। ତ ଏଟା କହେଲା ମୁଇଁ ଆଉ ଟିକେ ଖାଇମି ବୋଲେ ଆଉ ଟିକେ ଟିକେ ହେଟା ଖାଉଛି। ଛୁଆମାନେ ଏନ୍ତା, ସେ ଟିକେ ବାହାରେ ନାଇଁ ଖା, ସେନେ ଆସିଲେ ଘରେ ଖାଇସି, ତାର ଗୋଟେ ହେନ୍ତା ପ୍ରକୃତି। ଯେନ୍ ଜିନିଷ ବାହାରେ ନାଇଁ ଖା ଆର୍ ଘରକେ ଆନଲା ପରେ ଖାଇସି। ଛୁଆମାନେ ତ ଏନ୍ତା ସବୁବେଲେ।
ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବା ଲାଗି ଭୁଲି ଯାଉଛନ୍। ଆଉ ଭିଡ଼ିଓକେ ପୁରା ୱାଚ୍ କରିବେ ଆପଣମାନେ। ଆଉ ଭଲ ଲାଗୁଛି କି ନାଇଁ ଲାଗ୍ବାର ଯେ ଆପଣମାନେ ମୁଇଁ କହିଥିଲି କମେଣ୍ଟ କରିକି ବତାବେ ଆଉ ସେୟାର କରିଦେବେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କନେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ଲାଗି ନା ଭୁଲବେ। ତ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.